ସମୟରେ ଅପ୍ରିୟ ସତ୍ୟ ତରଫରୁ ପ୍ରଚାର କରାଯାଇଥିଲା ଯେ କି ବଣ୍ଡମୁଣ୍ଡା ରୋଡ଼, ମାନେ ବିଶ୍ରା ଛକଠାରୁ ବଣ୍ଡମୁଣ୍ଡା ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି, ସେ ରାସ୍ତାରେ ବିଭିନ୍ନ ସମୟରେ ଗାଢ଼ା ରହିଥିବା ଯୋଗୁଁ ଆକ୍ସିଡେଣ୍ଟ ହେଉଥିଲା। ଆଉ ବାରମ୍ବାର ଅପ୍ରିୟ ସତ୍ୟ ଏହାକୁ ଲୋକଙ୍କ ନଜରକୁ ଆଣିଥିଲା। ଆଜି କିନ୍ତୁ ଦେଖିବାକୁ ମିଳୁଛି ରାସ୍ତା ଦୁଇ ପାର୍ଶ୍ୱର ସଫାଇ କାର୍ଯ୍ୟ ହେଇଛି ଆଉ ରୋଡ଼ ଏକ୍ସପେନ୍ସନ୍ ହେଉଛି, ଆକ୍ସିଡେଣ୍ଟରୁ ବଞ୍ଚିବ। ବର୍ତ୍ତମାନ ମୋ ସହିତ ଅଛନ୍ତି ଇନଚାର୍ଜ ଅଛନ୍ତି, ଯିଏ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଏ ସଫେଇ ଆଣ୍ଡ ରୋଡ଼ କ୍ଲିନ୍ ହେଇକି ରୋଡ଼ ତିଆରି କରିବାରେ। ତାଙ୍କ ସହିତ ଦୁଇ ପଦ କଥା। ଏଇଟା କ'ଣ ରହିଛି ସାର୍? ସାର୍, କ'ଣ ରହିଛି?
ନମସ୍କାର। ଆକ୍ଚୁଆଲି ଏ ରୋଡ଼ ବିଷୟରେ ବହୁତ କମ୍ପ୍ଲେନ୍ ଥିଲା ଯେ ବହୁତ ଗାଢ଼ା ହେଇଗଲାଣି, ପଟହୋଲ୍ସ ହେଇଗଲାଣି, ଆକ୍ସିଡେଣ୍ଟ ବି ବେଳେବେଳେ ହେଉଥିଲା। ତ ସେଥିପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଇଛୁ ଆମ ଲୋକାଲ ଲୋକଙ୍କ ସହଯୋଗରେ ଆଉ ପୋଲିସକୁ ସହଯୋଗ ନେଇକି, ଆମର ସିକ୍ୟୁରିଟି ସହଯୋଗ ଆଉ ସବୁ ଦୋକାନୀ ଯେତେ ସବୁ ଯେଉଁମାନେ ଏନକ୍ରୋଚମେଣ୍ଟ ଫେନକ୍ରୋଚମେଣ୍ଟ ସବୁ ହଟେଇକି ସଫାସଫି ହେଇକି କାମ ଷ୍ଟାର୍ଟ ହେଇଛି। ହୋପଫୁଲି ଗୋଟେ ସପ୍ତାହ ଭିତରେ ଆମେ ଆକୁ କମ୍ପ୍ଲିଟ୍ କରିବାକୁ ପ୍ଲାନ୍ ରଖିଛୁ। ଏ ପୁରା ରୋଡ଼ ଠିକ୍ ହେଇଯିବ, ୟାପରେ ସେଫ୍ ହେଇଯିବ ରୋଡ଼।
ହଁ, ଦେଖନ୍ତୁ, ବର୍ତ୍ତମାନ ରହିଛି ଅପର ପାର୍ଶ୍ୱରେ ଯେ ପାର୍ଶ୍ୱରେ ତିଆରି ଚାଲିଛି, କ୍ଲିନ୍ ଚାଲିଛି, ସେ ପାର୍ଶ୍ୱରେ କିଛି ଦୋକାନ ବଜାର ବି ରହିଥିଲା, ଯେଉଁ ଲୋକଙ୍କର ସେଠି ମାଟି କାମରେ ଯାଉଛି, ସେମାନଙ୍କର ବି ରହିଥିଲା। ସେମାନଙ୍କୁ କେମିତି ମ୍ୟାନେଜ୍ କରାହେଉଛି?
ତାଙ୍କୁ ଆମେ କହିଛୁ ଅଧା ଅଧା ପୋର୍ସନ୍ ଆମେ କରୁଛୁ ଏବେ, ହାଫ୍ ଗୋଟେ ସାଇଡ଼୍ ପୋର୍ସନ୍ କରୁଛୁ, ସେଇ ସାଇଡ଼୍ର ସବୁ ଯେଉଁ ଯେତେ ଯାହା ଏନକ୍ରୋଚମେଣ୍ଟ ସବୁ ହଟେଇକି ଗୋଟେ ସାଇଡ଼୍ ରଖୁଛନ୍ତି। ୟା ପରେ ଯେତେବେଳେ ନେକ୍ସଟ ଷ୍ଟ୍ରେଚ୍ଟା ଆରମ୍ଭ ହେବ, ତାହେଲେ ସେପଟକୁ ଆଣିକି ଏପଟେ ରଖିଦେବେ, ସୋ that ପୁରା ରୋଡ଼ଟା ହେଲା ପରେ ଆମେ ଡ୍ରାଇଭ୍ ନେଉଛୁ। ଏଇ ଯେଉଁ ଯେତେ ଗୁଡ଼ା ଗାର୍ବେଜ୍ ଆଉ ଯାହା ପଡ଼ିଛି ତାକୁ ଆମେ ଟ୍ରକ୍ ଲଗେଇକି ଏଠୁ ଟ୍ରାନ୍ସପୋର୍ଟ କରିଦେବୁ, ଭଲ ଡ୍ରେନ୍ ବି ପ୍ରୋଭାଇଡ଼ କରିଦେବୁ, ସୋ that ରୋଡ଼ର ଲଙ୍ଗଜିଭିଟି ବି ବଢ଼ିଯିବ।